କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଚିଲିକାର ସାତପଡ଼ାଠାରେ ପୋଲ ନିର୍ମାଣ ଦାବିରେ ଜୋରଦାର ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୃଷ୍ଣପ୍ରସାଦ ବ୍ଲକର ସର୍ବଶ୍ରେଷ୍ଠ ଅନୁଷ୍ଠାନ 35 ମୌଜା ପକ୍ଷରୁ ଦେଉଳପଡ଼ାଠାରେ ଏକ ସର୍ବଦଳୀୟ ବୈଠକ ରବିବାର ଦିନ ଆୟୋଜିତ ହୋଇଥିଲା। ଏହି ବୈଠକର ମଞ୍ଚରେ ବିଭିନ୍ନ ଦଳର ରାଜନୈତିକ ନେତୃବୃନ୍ଦଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା, ବିଧାନସଭାର ପ୍ରାକ୍ତନ ମୁଖ୍ୟ ସଚେତକ ଅଜୟ କୁମାର ଜେନା ଓ କମ୍ୟୁନିଷ୍ଟ ନେତା ଜଗନ୍ନାଥ ପତିଙ୍କ ସମେତ ଶିକ୍ଷାବିତ୍ ହେମନ୍ତ କୁମାର ଜେନା ଓ ବ୍ରଜକିଶୋର ଜେନା ଏଥିରେ ଯୋଗଦାନ କରିଥିଲେ। ମୌଜାର ସଭାପତି ଦାମୋଦର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ବଟକୃଷ୍ଣ ତରେଇ ପରିଚାଳନା କରିଥିଲେ। ଚିଲିକାରେ ସାତପଡ଼ା ଜହ୍ନିକୁଦା ବ୍ରିଜ ନିର୍ମାଣ ଦିଗରେ ସମସ୍ତ ରାଜନୈତିକ ଦଳ ଏକଜୁଟ ହୋଇ କାର୍ଯ୍ୟ କରିବା ନିମନ୍ତେ ସହମତି ପ୍ରକାଶ କରିଥିଲେ। ଏହି ପ୍ରସ୍ତାବିତ ପୋଲ ନିର୍ମିତ ହେଲେ ଅଞ୍ଚଳର ସାମାଜିକ ଓ ଆର୍ଥିକ ବିକାଶ ନିଶ୍ଚିତ ଭାବେ ଅଧିକ ସୁଗମ ହୋଇପାରିବ ବୋଲି ସମସ୍ତେ ଆଶାବ୍ୟକ୍ତ କରିଛନ୍ତି।
ପ୍ରଧାନ କାର୍ଯ୍ୟାଳୟକୁ ଆମେ ସବୁଦିନିଆ ରାସ୍ତା ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛି, ଯାହା ପାଇଁ ପୁରୀ ଗଲେ ଫେରିଲା ବେଳେ ଆମେ 5 କିଲୋମିଟର ରାସ୍ତା ପାଇଁ ସାତପଡ଼ାରୁ ଜହ୍ନିକୁଦା ପେଣ୍ଠକୁ ଆସିବା ପାଇଁ 500 ଟଙ୍କାରୁ 1000 ଟଙ୍କା ରାତି ଯେତେବେଳେ ବଢି ବଢି ଯାଉଛି, ଆମେ ଦବା ପାଇଁ ବାଧ୍ୟ ହେଉଛି। ଏତଦ୍ ବ୍ୟତୀତ ଯେତେବେଳେ ଡଙ୍ଗା ମିଳୁନି ଚିଲିକା କୂଳରେ, ଆମେମାନେ ସେଇ ଶୀତ ଖରା ଭିତରେ ବାଲି ଉପରେ କଟେଇବାକୁ ଆମକୁ ପଡୁଛି। ତେଣୁ ଆମର ସର୍ବପ୍ରଥମ ଦାବି ହେଲା ସାତପଡ଼ା ଠାରୁ ଜହ୍ନିକୁଦା ସେତୁ ନିର୍ମାଣ ଏବଂ ବ୍ରହ୍ମପୁର ମହେଶାକୁ ସଂଯୋଜିତ କରିବା ପାଇଁ। ଏଇଟା ହଉଛି ଆମର ପ୍ରଧାନ। ବ୍ରହ୍ମପୁର ଖିରିସାହି ଏପର୍ଯ୍ୟନ୍ତ ଶିକ୍ଷା ସ୍ୱାସ୍ଥ୍ୟର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଇଛନ୍ତି। ସୀମିତ ସମୟ, ମୁଁ ବଡ଼ ମତେ ଇଏ ଲାଗୁଛି, ମୁଁ କହିପାରୁନି। ଏବଂ ଏଇ ସେତୁ ନିର୍ମାଣ ହେଲେ ଆମର କଣ ହେବ, ଆମେ କାହିଁକି ଏଇଟାକୁ ଚାହୁଁଛୁ?
ତରଫରୁ ଯେଉଁ ଆୟୋଜିତ ହେଇଥିଲା ଗୋଟିଏ ସଭା, ସେଥିରେ ମତାମତ ହେଇଥିଲା ଏବଂ ବହୁତ ଭଲ ଥିଲା କି ସବୁ ଦଳର ନେତାମାନେ ଆସିଥିଲେ ଏବଂ ସମସ୍ତଙ୍କର ସେଇ ଗୋଟେ ଚିନ୍ତା ଥିଲା କି ସାତପଡ଼ାରୁ ଜହ୍ନିକୁଦା ପର୍ଯ୍ୟନ୍ତ ଯେଉଁ ବ୍ରିଜ୍, ବହୁ ପ୍ରତୀକ୍ଷିତ ବ୍ରିଜ୍ ବିଷୟରେ ଆଲୋଚନା, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର ମତାମତ ନିଆଗଲା ଏବଂ ଯାହା ପବ୍ଲିକ ସେଣ୍ଟିମେଣ୍ଟ, ପବ୍ଲିକ ମୁଡ୍, ସମସ୍ୟା ଦୀର୍ଘ ଦିନର ଏ ଯେଉଁ ଆଶା, ଆମେ ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକତ୍ରିତ ହୋଇକିନା କିଭଳି ଏ ବ୍ରିଜଟି କାର୍ଯ୍ୟକ୍ରମ ହେବ, ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବୁ। ଦେଖନ୍ତୁ, ଇଏ 2015ରେ ଏ ଘୋଷଣା ହେଇଥିଲା ଏବଂ ଭାରତ ସରକାର ତ ଟଙ୍କା ଦେଇଦେଇଛନ୍ତି, ଟଙ୍କା ଆଲଟମେଣ୍ଟ କରାଯାଇଛି। ତେଣୁ ଆମର ଆପଣ ଜାଣନ୍ତୁ ଯେ ସଂଘୀୟ ବ୍ୟବସ୍ଥାରେ ଜମି ଅଧିଗ୍ରହଣର କଥା ଏ ରାଜ୍ୟ ସରକାରଙ୍କ ଉପରେ ବେଶୀ ଭୂମିକା ଅଧିକ। ତେଣୁ ଭାବୁଛି ରାଜ୍ୟ ସରକାର
ମୋର କହିବା କଥା, ଗଣମାଧ୍ୟମ ଆକୁ ବାଦ ବିବାଦର ଗୋଟେ ରୂପ ନ ଦେଇ ଇଣ୍ଟ୍ରୋସ୍ପେକ୍ସନ୍ କରୁ ଏବଂ କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର କ'ଣ ଆଭିମୁଖ୍ୟ, ତାକୁ ଗୋଟେ ଗଭୀର ଅନୁଶୀଳନ କରିବାର ଆବଶ୍ୟକତା ରହିଛି। କାହାକୁ ଦୋଷାରୋପ କରିବା ପାଇଁ କିଛି କାହାର ଅଭିପ୍ରାୟ ନାହିଁ। ଏକମାତ୍ର ଅଭିପ୍ରାୟ, ପ୍ରଭୁ କମଳେଶ୍ୱରଙ୍କ ପୀଠରେ କିଭଳି ଭାବରେ ଦୀର୍ଘ ଦିନରେ ସମସ୍ୟାର ସ୍ଥାୟୀ ସମାଧାନ ହେବ। ମୁଁ ଆଶା କରୁଛି, ଏଥିପାଇଁ ସମସ୍ତେ ଗୋଟେ ସକାରାତ୍ମକ ଆଭିମୁଖ୍ୟ ପୋଷଣ କରିବା ଉଚିତ ଏବଂ କୌଣସି ପ୍ରକାର ରାଜନୈତିକ ଚିନ୍ତାଧାରା ପୋଷଣ ନ କରି ଯାହା ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ ହଉ, ରାଜ୍ୟ ସରକାର ହଉ, ତାହା ସ୍ପଷ୍ଟ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.